ତେଣୁ କଥା ସେଇଟା ନାହିଁ, କଥା ହେଉଛି ଏଠି ଅହଙ୍କାରର କଥା। କର୍ପୂର ଉଡ଼ିଯାଇଛି କିନ୍ତୁ କନା ପଡ଼ିଛି। ସେ ଭାବୁଛନ୍ତି ଏ କନାଟାରେ ବି ଦମ ଅଛି। ସାମ୍ବାଦିକମାନଙ୍କୁ କୌଣସି ଜାଗାରେ ଅସମ୍ମାନ କରାଯାଇଛି ବା ଅସତ୍ ବ୍ୟବହାର କରାଯାଇଛି ବା ବାଛନ୍ଦ କରାଯାଇଛି, କେବଳ ବିଜୁ ଜନତା ଦଳର ସରକାର ସମୟରେ ହେଇଛି ଏବଂ ବିଜୁ ଜନତା ଦଳର ନେତାମାନଙ୍କ ଦ୍ୱାରା ହେଇଛି। ଏଇଟା ସ୍ପଷ୍ଟ, ଆପଣମାନେ ଜାଣିଛନ୍ତି। ଯେତେବେଳେ ପାଣ୍ଡିଆନ, ଯିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା, ସିଏ ଯେତେବେଳେ ଗୋଟେ ବାହାରର ଜଣେ ଏଏନ୍ଆଇର ସାମ୍ବାଦିକଙ୍କୁ ଆଣିକି ତାଙ୍କ ପାଖରେ ବସିକିରି ଖାଦ୍ୟ ଖାଉଥିଲେ, ସେତେବେଳେ ଓଡ଼ିଶାର ସାମ୍ବାଦିକମାନେ କେଉଁଭଳି ଅବସ୍ଥାରେ ଥିଲେ ଆଉ ତାଙ୍କୁ କେଉଁଭଳି ସମ୍ମାନ ଦିଆଯାଉଥିଲା, ସେଇଟା ଓଡ଼ିଶାର ସାମ୍ବାଦିକମାନେ ଜାଣିଛନ୍ତି। ଏବଂ ଯେଉଁ ଆପଣଙ୍କର ରହିଲା ସଚିବାଳୟ ଭିତରକୁ ରସି ବାନ୍ଧିକିରି କିଭଳି ଭାବରେ ସାମ୍ବାଦିକମାନଙ୍କୁ ଛଡ଼ା ଯାଉନଥିଲା, ସେ ସମୟର ଭିଡ଼ିଓ ଆଉ ଚିତ୍ର ମଧ୍ୟ ଏ ଓଡ଼ିଶାବାସୀ ଦେଖିସାରିଛନ୍ତି। ତେଣୁ ଯାହା ବି ହେଲେ କର୍ପୂର ଉଡ଼ିଯାଇଛି ସିନା, କିନ୍ତୁ କନା ପଡ଼ିଛି। ତେଣୁ ରଘୁନନ୍ଦନ ଦାସ ସେଇଆକୁ ଭାବି ଦେଇଛନ୍ତି ଯେ ମୁଁ ବିଜୁ ଜନତା ଦଳର ଗୋଟେ କର୍ମୀ ବା ଗୋଟେ ମନ୍ତ୍ରୀ ବା ନେତା, ସେ ଯାହା ବି ଭାବନ୍ତୁ, କି ହତ୍ୟାକର୍ତ୍ତା, ସେ ଯାହା ବି ଭାବନ୍ତୁ। ଗୋଟିଏ କଥା ହେଉଛି, ଆପଣ ଅନେକ କେସ୍ରେ ଦେଖିଥିବେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେ ସ୍ପଷ୍ଟ ଭାବରେ କୌଣସି ନା କୌଣସି ଘଟଣାକୁ ଗଲେ ସେଠି ସାଙ୍ଗେ ସାଙ୍ଗେ କଥା ଆସିବ କ'ଣ ନା ନୋ କମେଣ୍ଟସ୍, ସେ ବିଷୟରେ ମୁଁ କିଛି କହିପାରିବିନି। ଏମିତିକି ଡିଜି, ମନ୍ତ୍ରୀ, ସିପି ସମସ୍ତେ ଚୁପ୍ ହେଇକରି ସାମ୍ବାଦିକଙ୍କୁ ଏଡ଼େଇକିରି ପଳେଇ ଯାଇଛନ୍ତି। ଯଦି ରଘୁନନ୍ଦନ ଦାସଙ୍କର ସେଠି କିଛି କହିବାର ନଥିଲା ବା ସେ ଜାଗାରେ ପ୍ରତିକ୍ରିୟା ଦେବାର ନଥିଲା, ସେ ସ୍ପଷ୍ଟ କହିପାରିଥାନ୍ତେ ଯେ ଆଜ୍ଞା, ଏ ବିଷୟରେ ମୁଁ କିଛି ଜାଣିନି, ଏ ବିଷୟରେ ମୁଁ କିଛି କହିପାରିବିନି। ଏ ପଦ କଥାରେ କାମ ସରିଥିଲା। ଆଉ ସାମ୍ବାଦିକ କ'ଣ ତୁମକୁ ଯାଇ ଗାଲରେ ଚାପୁଡ଼ା ମାରି କହିଥାନ୍ତେ ନା ତୁମେ ବାଇଟ୍ଟା ଦିଅ ବୋଲି? ଏମିତି ତ ହେଇନଥାନ୍ତା ନା। କିନ୍ତୁ ସେ ସେତିକି ନ କରିକିରି ସେ ଓଲଟି କୁକୁର ଛାଡ଼ିଛନ୍ତି ବୋଲି ନିଜେ ସ୍ୱୀକାର ବି କରୁଛନ୍ତି। ତେଣୁ ଯେଉଁ ସ୍ୱୀକାର କରୁଛନ୍ତି, ସୀମା ଉଲ୍ଲଂଘନ କଲେ, ଟ୍ରେସପାସ୍, ଇଏ ଯେଉଁ ୱାର୍ଡ଼ ଗୁଡ଼ା ସେ କରୁଛନ୍ତି, ସେ କେଉଁଠି ଅଛନ୍ତି? କେଉଁଠି ଓଡ଼ିଶାରେ ଅଛନ୍ତି ତ? ରଘୁନନ୍ଦନ ଦାସ ଯେଉଁ ମନ୍ତ୍ରୀ କହୁଛନ୍ତି, ସେ ଓଡ଼ିଶାରେ ଅଛନ୍ତି ତ? ସେ ମନ୍ତ୍ରୀ ତ, ଆପଣ କହିଲେ ନା ମନ୍ତ୍ରୀ ବୋଲି, ପୂର୍ବତନ ମନ୍ତ୍ରୀ। ସେ ତ କେଉଁ ଟଲିବାଲା କି ରିକ୍ସାବାଲା କି କେଉଁ ଇଏ ମଜୁରିଆ ମୂଲିଆ ନୁହଁ ନା। ତେଣୁ ସେ ନିଜେ ଭୁଲି ଯାଉଛନ୍ତି ତାଙ୍କ ନିଜର ମାନେ ତାଙ୍କର ଓଜନ କେତେ ଅଛି। ତେଣୁ ଓଜନକୁ ରଖିକିରି, କାହିଁକିନା ତାଙ୍କର ସେତିକି ଯୋଗ୍ୟତା ନାହିଁ। ନାଇଁ, ସେ ଯେଉଁ ସୂଚନା ପ୍ରଯୁକ୍ତିର ମନ୍ତ୍ରୀ ରୁହନ୍ତୁ, ଯାହା ବି ମନ୍ତ୍ରୀ ହେବାର ତାଙ୍କ ପାଖରେ ଯୋଗ୍ୟତା ନାହିଁ। ତେଣୁ ଅଯୋଗ୍ୟ ଲୋକକୁ ବସେଇଥିଲେ ବୋଲି ସେ ଆଜି ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ଯଦି ପ୍ରକୃତରେ ଜଣେ ମନ୍ତ୍ରୀ ହେଇଥାନ୍ତେ, ତାଙ୍କର ହିତାହିତ ଜ୍ଞାନ ଥାନ୍ତା, ସେ ସ୍ପଷ୍ଟ ଭାବରେ ମାନେ କାଇଣ୍ଡ ଭାବରେ କହିପାରିଥାନ୍ତେ ଯେ ଆଜ୍ଞା, ମୁଁ ଏ ବିଷୟରେ କୌଣସି ମୁଁ ଜାଣିନାହିଁ, ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେଇପାରିବି ନାହିଁ। କାମ ଦୁଇ ପଦରେ କାମ ସରିଥାନ୍ତା। ହଁ, ମୁଁ କୁକୁର ଛାଡ଼ିଛି, ସୀମା ଉଲ୍ଲଂଘନ କଲେ, trespass, what is the meaning of trespass? ସେ ୱାର୍ଡ଼ଟା କେଉଁଠି ୟୁଜ୍ କରାଯାଏ? ମୁଁ ଆପଣଙ୍କୁ କହୁଛି, ସେ ୱାର୍ଡ଼ କେଉଁଠି ୟୁଜ୍ କରେ? ଏଇଟା ଟ୍ରେସ୍ ପାସ୍ ଗୋଟେ ବର୍ଡ଼ର? ସେ କ'ଣ ପାକିସ୍ତାନରେ ଅଛନ୍ତି? ଏଠି କ'ଣ ପାସପୋର୍ଟ ନେଇକି ଯିବାକୁ ପଡ଼ିବ ନା ଏଠି କ'ଣ ଆପଣଙ୍କର ନା କେଉଁ ପରମିସନ୍? କେଉଁ ପରମିସନ୍?
ଯେ ଜଣ ମନ୍ତ୍ରୀଙ୍କ ଘରକୁ ଆପଣ ମନ୍ତ୍ରୀ ତ ଥିଲେ।
ନାଇଁ, ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣଙ୍କୁ ଯଦି ପରମିସନ୍ ଦରକାର, ଆପଣ ପ୍ରଥମେ ସିକ୍ୟୁରିଟି ଯେତେବେଳେ ଦୁଆର ମୁହଁରୁ ଛାଡ଼ିଲେ, ଆପଣ ସିକ୍ୟୁରିଟି କହିଲେନି କି ନାଇଁ, ମନ୍ତ୍ରୀ ନାହାନ୍ତି, ଦେଇପାରିବୁନି ଆମେ ବାଇଟ୍ଟା? ଭିତରକୁ ସେ ଗଲେ କେମିତି? ପ୍ରଥମ କଥା ଆପଣ ଅନୁଭବ କରିବା ଦରକାର। ଯଦି ମନ୍ତ୍ରୀ କହିଥାନ୍ତେ ପରମିସନ୍ ଦରକାର, ତାହେଲେ ଆପଣ ଗୋଟେ ଅନଲାଇନ୍ରେ ଗୋଟେ ଫର୍ମ ପକାଇବା ବ୍ୟବସ୍ଥା କରୁନାହାନ୍ତି? ଯେଉଁ ମନ୍ତ୍ରୀଙ୍କ ପାଖକୁ ଯିବେ, ସେ ତ ମନ୍ତ୍ରୀ ଥିଲେ ନା, ଏବେ ନାହାନ୍ତି ନା। ତେଣୁ କଥା ସେଇଟା ନାହିଁ, କଥା ହେଉଛି ଏଠି ଅହଙ୍କାରର କଥା। କର୍ପୂର ଉଡ଼ିଯାଇଛି କିନ୍ତୁ କନା ପଡ଼ିଛି। ସେ ଭାବୁଛନ୍ତି ଏ କନାଟାରେ ବି ଦମ ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।